Hello student, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ଆମେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପରୀକ୍ଷା ତୁମର ଯେଉଁ 4/3/2024 ଅଛି, ମାନେ ତୁମର ଯେଉଁ କାଲି ଅଛି ଏକ୍ଜାମ୍ ପିଲାମାନେ, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା। ଯେଭଳି ଦେଖ, ବିଜ୍ଞାନ ମୁଁ ଦେଇଥିଲି ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ଆସିଥିଲା। ଦେଖ, ବିଘଟନ ପ୍ରତିକ୍ରିୟା ତୁମର ଆସିଥିଲା, ଜାରଣ ବିଜାରଣ ଆସିଥିଲା, ସଂକ୍ଷାରଣ ଆସିଥିଲା। ଦେଖ, ତିନୋଟି ପ୍ରଶ୍ନ ମୁଁ ଦେଇଥିଲି ତୁମକୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଥମରୁ ତିନୋଟି ଆସିଲା। ତାପରେ ଦ୍ୱିତୀୟ ଟପିକ୍ରେ ମଧ୍ୟ ସେଇଭଳି ତୁମର ଆସିଥିଲା କ'ଣ? ଦେଖ, ପିଏଚ୍ ପରିବର୍ତ୍ତନ, ପିଏଚ୍ ପରିବର୍ତ୍ତନ ଆସିଥିଲା। ତାପରେ ଦେଖ, ତୁମର ଆସିଥିଲା କ'ଣ ଏଠାରେ ତୁମର ଉଭୟ ଧର୍ମୀ ଅକ୍ସାଇଡ଼, ଏମ୍ଫୋଟେରିକ୍ ଅକ୍ସାଇଡ଼ ତୁମର ଆସିଥିଲା, ଧାତୁ ଅଧାତୁ ତୁମର ଆସିଥିଲା। ତାପରେ ଦେଖ ପିଲାମାନେ, ଆଉ ବହୁତ ସାରା ତୁମର ପ୍ରଶ୍ନ ଆସିଥିଲା। ଦେଖ, ମେଣ୍ଡେଲିଙ୍କର ପର୍ଯ୍ୟାୟ ସାରଣୀ ଆସିଥିଲା। ତାପରେ ତୁମର ଦେଖ ପିଲାମାନେ, କ'ଣ ଆସିଥିଲା? ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ାକ ତୁମର ଆସିଥିଲା। ତାପରେ ଓମ୍ଙ୍କର ନିୟମ ଦେଇଥିଲି। ଦେଖ, ଓମ୍ଙ୍କର ନିୟମ ପୁରା ଆସିଥିଲା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି ମୁଁ। ସେହିପରି ଦେଖ, ଫ୍ଲେମିଙ୍ଗଙ୍କର ବାମ ହସ୍ତ, କେବଳ ପୁରା ଫୁଲ୍ ସର୍ଟ ନୋଟ୍ରେ ମୁଁ ତୁମକୁ ଦେଇଥିଲି। ସେଇଭଳିଆ ଆଜିର ଦେଖ, ତୁମକୁ ଦେଇଥିଲି ଇକୋଲୋଜିକାଲ ପିରାମିଡ଼ ଦେଇଥିଲି। ଦେଖ, କୌଣସି ୟୁଟ୍ୟୁବର ତୁମକୁ ଇକୋଲୋଜିକାଲ ପିରାମିଡ଼ ବା ତୁମର କ'ଣ ଆସିଥିଲା, ପରିବେଶ ପିରାମିଡ଼ ଆସିଥିଲା ତୁମର ଇକୋଲୋଜିକାଲ ପିରାମିଡ଼ ଯାହା, ତାପରେ ତୁମର ଯାହା ତୁମର ଇକୋଲୋଜିକାଲ ପିରାମିଡ଼ ତାହା। ତାପରେ ତୁମକୁ ଦେଇଥିଲି ମୁଁ କ'ଣ? ଦେଖ, କୋଭିଡ଼-19 ଦେଇଥିଲି ତୁମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ କ'ଣ ସ୍ୱାସ୍ଥ୍ୟ ମଣିଷ ପାଇଁ ଗୋଟେ ଦେଇଥିଲା କୋଭିଡ଼-19, ଏହା ମଧ୍ୟ ତୁମର ଆସିଥିଲା। ସେଇଭଳିଆ ଇତିହାସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ନେଇ ଆସିଛି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଯେତିକି ଦେଉଛି ସେତିକି ପ୍ରାକ୍ଟିସ୍ କରିବ। ତାପରେ ଯଦି ସମୟ ହେଉଛି ପିଲାମାନେ, ତୁମେ ଅତ୍ୟଧିକ ପ୍ରାକ୍ଟିସ୍ କରିପାରିବ। ସମୟ ନଷ୍ଟ କରିବି ନାହିଁ, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର ପିଲାମାନେ। ବହୁତ ମେହନତ ସହିତ ତୁମକୁ ମୁଁ ଆଣୁଛି। ତାପରେ ଚ୍ୟାନେଲଟାକୁ ସମସ୍ତେ ସେୟାର କର, ଯଦ୍ୱାରା କି ସମସ୍ତେ କ୍ୱେଶ୍ଚନ୍ ପାଇପାରିବେ। ସମସ୍ତ ଯେତେ ବି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଅଛି, ସମସ୍ତଙ୍କୁ ସେୟାର କରିକି ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ତୁମର? ଦେଖ, ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ଥିଲା? ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କ ସଫଳତା କ'ଣ ଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଫଳାଫଳ। ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଏବଂ ଫଳାଫଳ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବ କ'ଣ? ଦ୍ୱିତୀୟ ଗୋଲଟେବୁଲ ବୈଠକ। ଦ୍ୱିତୀୟ ଗୋଲଟେବୁଲ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେ ବି କ୍ୱେଶ୍ଚନ୍ ଦେଉଛି, ସବୁ ପ୍ରଥମେ ପ୍ରାକ୍ଟିସ୍ କରିବ, ହେଲା, ସବୁ ପ୍ରାକ୍ଟିସ୍ କରିବ। ତାପରେ ଦେଖ ପିଲାମାନେ, ତୁମର କହିଛି କ'ଣ? ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନ କାରଣ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିଦେଉଛି। ଦେଖ, ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନ କାରଣ, ତାପରେ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଫଳାଫଳ, ଏହା ମଧ୍ୟ ତୁମର ଭେରି ଭେରି, ଏ ଦୁଇଟା ତୁମେ ପିଲାମାନେ ମୋଷ୍ଟ ପ୍ରାକ୍ଟିସ୍ କରିବ। 4 ନମ୍ବର ଏବଂ 5 ନମ୍ବର ପୁରା ମୋଷ୍ଟଲି ପ୍ରାକ୍ଟିସ୍ କରିବ ତୁମର, ହେଲା। ତାପରେ ଦେଖିବା କ'ଣ? ହଣ୍ଟର କମିଟି। ହଣ୍ଟର କମିଟି ଦେଖିଥିବ। ତାପରେ ଦେଖ, ସପ୍ତମ ନମ୍ବର ପ୍ରଶ୍ନ କ'ଣ? ଦେଖ, ସୁଭାଷ ଚନ୍ଦ୍ର ବୋଷ କିପରି ଫ୍ରି ଇଣ୍ଡିଆନ୍ ଆର୍ମି, ଦେଖ, ସୁଭାଷ ଚନ୍ଦ୍ର ବୋଷ କିପରି ଫ୍ରି ଇଣ୍ଡିଆନ୍ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ତାପରେ ଆଜାଦ ହିନ୍ଦ ଫୌଜ ମଧ୍ୟ ଗୋଟେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା, ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଫଳାଫଳ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। କିନ୍ତୁ ଭାରତ ଛାଡ଼ ଆନ୍ଦୋଳନ ଟିକେ ଭଲ ଭାବରେ ଦେଖିଥିବ, କାହିଁକି ମୋତେ ଲାଗୁଛି ଏ ବର୍ଷ ଭାରତ ଛାଡ଼ ଆନ୍ଦୋଳନ ପକାଇଦେବ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଫଳାଫଳ, ଏଠି ଦୁଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ ପିଲାମାନେ, ଭାରତର ସ୍ୱାଧୀନତା ଆଇନ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା ଓ କ୍ୟାବିନେଟ୍ ମିଶନର ପ୍ରସ୍ତାବ ବିରୋଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା କ'ଣ ଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏ ଥିଲା ତୁମର ପ୍ରଥମ ଅଧ୍ୟାୟ। ତାର ଦ୍ୱିତୀୟ ଅଧ୍ୟାୟ ଆଡ଼କୁ ଯିବା। ଦେଖ, ଦ୍ୱିତୀୟ ଅଧ୍ୟାୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? 1866 ନଅଙ୍କ ଦୁର୍ଭିକ୍ଷ। ଏଇଟା ତୁମର 2 ମାର୍କ, 3 ମାର୍କ, 4 ମାର୍କ, ଯେଉଁଥିରୁ ଗୋଟେ ତୁମର ଏଥିରୁ ତୁମର ଆସିବ। ଦେଖିବ, 1966 ନଅଙ୍କ ଦୁର୍ଭିକ୍ଷ ଦେଖିଥିବ। ତାପରେ ଦେଖ କ'ଣ ଦେଇଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ତୁମର? ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣ ବଳବତ୍ତର ରହିଥିଲା? ଏଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା ଏବଂ ଉତ୍କଳ ସମ୍ମିଳନୀର ଗଠନର ଉଦ୍ଦେଶ୍ୟ, ଏଇ ଦୁଇଟା ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ? ଉତ୍କଳ ସମ୍ମିଳନୀର ଲକ୍ଷ୍ୟ, ଉତ୍କଳ ସମ୍ମିଳନୀର ଗଠନ ଉଦ୍ଦେଶ୍ୟ ହିଁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଚାଲ ଆଗକୁ ବଢ଼ିବା। ଦେଖ, ସମ୍ବଲପୁରରେ ହୋଇଥିବା ଭାଷା ଆନ୍ଦୋଳନ, ଏହା ମଧ୍ୟ ତୁମର very very important. Philip Duff committee ଦେଖିଥିବ। ତାପରେ ଆଉ କ'ଣ ଦେଖିବ ପିଲାମାନେ? ଦେଖ, ଲର୍ଡ଼ କର୍ଜନଙ୍କର ସ୍ୱତନ୍ତ୍ର ଓଡ଼ିଶା ଆଭିମୁଖ୍ୟ, ଲର୍ଡ଼ କର୍ଜନଙ୍କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବନିପାରେ ଏ ବର୍ଷ ମୋତେ କାହିଁ ଲାଗୁଛି। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ କିପରି ହେଇଥିଲା? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମଧ୍ୟ ଟିକେ ଦେଖିଦେଇଥିବ, ଏଇଟା ଟିକେ ଦେଖିଦେଇଥିବ। ତୁମର ତୃତୀୟ ଅଧ୍ୟାୟ ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ, ହେଲା। ଚାଲ ଆଗକୁ ଦେଖିବା। ତୁମର ଦେଖ, ତୃତୀୟ ଅଧ୍ୟାୟ, ମିଶନ ଶକ୍ତିର ସର୍ତ୍ତ ଗୁଡ଼ିକ କ'ଣ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ।
Very very important. Mission ଶକ୍ତିର ସର୍ତ୍ତ ଗୁଡ଼ିକ, ପ୍ରଜାମଣ୍ଡଳ ଆନ୍ଦୋଳନ, ଏ ଦୁଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ତାପରେ ଦେଖିବା, ହଁ, ତାପରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକୁ ମିଶାଇ ଦେବା ପାଇଁ ଭାରତର ସ୍ୱାଧୀନତା ପାଇବା ପୂର୍ବରୁ ମହତାବଙ୍କୁ କ'ଣ କହିଥିଲେ? Most important, very very important question. ତାପରେ ତୁମର ନୀଳଗିରି ଦେଖ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ନୀଳଗିରିକୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ଆରମ୍ଭ ହୋଇଥିଲା? ହେଲା, ମୁଁ ଯେତିକି ବି ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି ପିଲାମାନେ, 100% ସହିତ କହୁଛି ମୁଁ, ଏତିକି ପ୍ରାକ୍ଟିସ୍ କର, ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ତା ସହିତ ଏଥିମଧ୍ୟରୁ ତୁମର 3 ମାର୍କ, 2 ମାର୍କ ମଧ୍ୟ ଆସିବ। ଆଉ ଗୋଟେ ତୁମର ଅନ୍ୟ ଭିଡ଼ିଓଟେ ବନେଇବି, ଯେଉଁଟାକି ତୁମର ସର୍ଟ ନୋଟ୍ ପାଇଁ ମୁଁ ଗୋଟେ ଅନ୍ୟ ଭିଡ଼ିଓଟେ ମୁଁ ବନେଇବି। ଚାଲ, କିନ୍ତୁ ଏଥିରେ ତୁମେ ଯେତିକି ପ୍ରାକ୍ଟିସ୍ କରିବ, ତୁମର 2 ମାର୍କ, 3 ମାର୍କ, 4 ମାର୍କ ତୁମେ ନିଶ୍ଚିତ ଭାବେ ଆସିବ। ହେଲା, ଚାଲ ଦେଖିବା। ଦେଖ, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ, ଏଇଟା ଛିନ୍ନ ଛିନ୍ନ ନୁହେଁ, ଭିନ୍ନ ଭିନ୍ନ ପାହ୍ୟାରେ ଅଂଶ ନେଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନା। ପିଲାମାନେ, ପଞ୍ଚବାର୍ଷିକ ଯୋଜନା ତୁମର 2 ମାର୍କ, 3 ମାର୍କରେ ବାରମ୍ବାର ଆସୁଛି। ଟିକେ ପଞ୍ଚବାର୍ଷିକ ପ୍ରଥମ, ଦ୍ୱିତୀୟ ଟିକେ ଦେଖିଥିବ ଏବଂ ଦାରିଦ୍ର୍ୟ ଦୂରୀକରଣ ଦେଖିଥିବ ଟିକେ। ତାପରେ ଦେଖ, ସ୍ୱାଧୀନ ପ୍ରାପ୍ତି ପରେ ଭାରତର କୃଷି ଓ ଶିଳ୍ପ ବିକାଶ ନିମନ୍ତେ କ'ଣ ହେଇଥିଲା? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ। ଚାଲ ଆଗକୁ ବଢ଼ିବା। ଚତୁର୍ଥ ଅଧ୍ୟାୟ ବା ତୁମର ଶେଷ ଅଧ୍ୟାୟ କ'ଣ ଅଛି ଦେଖ। ଓଡ଼ିଶାର ଅନୁସୂଚିତ ଜାତି ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମକୁ ଭେରି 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 ଇମ୍ପୋର୍ଟାଣ୍ଟ କହିବି ମୁଁ ଏ ପ୍ରଶ୍ନଟାକୁ। ତୁମର ଏଇ ବର୍ଷ ଏ ପ୍ରଶ୍ନ ବନିପାରେ। ଚାଲ ଦେଖିବା। ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ମିଶନ ଶକ୍ତି ସମ୍ବନ୍ଧରେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲ ଆଗକୁ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖ, ସ୍ୱାଧୀନତା ପରେ ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଇଥିଲା? ଏଇଟା ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ସ୍ୱାଧୀନତା ପରେ ଓଡ଼ିଶାର ମହାବିଦ୍ୟାଳୟ ସ୍ତରରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଏ ଦୁଇଟା ଟିକେ ଦେଖିଥିବ। ଦେଖ, ତାପରେ କ'ଣ? ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ସରକାର କି କି ପଦକ୍ଷେପ ନେଇଛନ୍ତି? ଏତିକି ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ପୁଣି ତୁମର ମୁଁ ଭୂଗୋଳ ନେଇକି ଆସିବି ପିଲାମାନେ, ଭୂଗୋଳ ନେଇକି ଲଙ୍ଗ୍ କ୍ୱେଶ୍ଚନ୍। ଏଇଟା ଥିଲା ତୁମର ଇତିହାସର ଲଙ୍ଗ୍ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଥିଲା ତୁମର ଇତିହାସର ଲଙ୍ଗ୍ କ୍ୱେଶ୍ଚନ୍। ତନ୍ମଧ୍ୟରେ ତୁମର 2 ମାର୍କ, ତୁମେ 2 ମାର୍କ, 3 ମାର୍କ ତୁମେ ଦେଖିପାରିବ। ତଥାପି ମଧ୍ୟ ମୁଁ ତୁମ ପାଇଁ ସର୍ଟ ନୋଟ୍ର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟର ଗୋଟେ ଭିଡ଼ିଓଟେ ମୁଁ ଆଣିବି। ତାପରେ ଭୂଗୋଳର କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଦେବି। ଆଶା କରୁଛି ସମସ୍ତେ ଗୋଟେ ଗୋଟେ ସେୟାର କରିବ, ଯଦ୍ୱାରା କି ତୁମେ ସମସ୍ତେ ଭଲ ମାର୍କ ରଖିବ। ତାପରେ ଗୋଟେ ଗୋଟେ ଲାଇକ୍ କରିବ ସମସ୍ତେ ଓ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ପରବର୍ତ୍ତୀ ଭିଡ଼ିଓଟେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।